ଓଡ଼ିଶାକୁ ଆସିଥିବା ମହାନଦୀ ଟ୍ରିବ୍ୟୁନାଲକୁ ବିରୋଧ କରି କଟକ ଗଡ଼ଗଡ଼ିଆ ଘାଟ ନିକଟରେ ମହାନଦୀ ବଞ୍ଚା ଆନ୍ଦୋଳନ ପକ୍ଷରୁ ଧାରଣା। ଏହି ଆନ୍ଦୋଳନକୁ କଟକ ନଗର କଂଗ୍ରେସ ପକ୍ଷରୁ ସମର୍ଥନ କରି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମହାନଦୀ ଟ୍ରିବ୍ୟୁନାଲ ଆସନ୍ତା ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଓଡ଼ିଶା ଗସ୍ତରେ ଅଛନ୍ତି। ଏହା ପୂର୍ବରୁ 2023 ମସିହାରେ ମଧ୍ୟ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ 5 କୋଟି ଟଙ୍କା ଓଡ଼ିଶା ସରକାରଙ୍କର ଖର୍ଚ୍ଚ ହୋଇଥିଲା। ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିବାକୁ ବସିଥିବା ବେଳେ ପୁଣି ଥରେ ବିଳାସମୟ ଗସ୍ତକୁ ମହାନଦୀ ବଞ୍ଚା ଆନ୍ଦୋଳନ ବିରୋଧ କରିବାକୁ ନିଷ୍ପତ୍ତି ନେଇଛି। ଏ ଟ୍ରିବ୍ୟୁନାଲଙ୍କର ଗସ୍ତକୁ ବିରୋଧ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ମହାନଦୀ ବଞ୍ଚା ଆନ୍ଦୋଳନ କହିଥିଲା ଯେ ଇଏ ପୁରା ଗସ୍ତ କିଭଳି ଭାବରେ ବୁଲାବୁଲି ପାଇଁ ଉଦ୍ଦିଷ୍ଟ, ପର୍ଯ୍ୟଟନସ୍ଥଳୀ ଗସ୍ତ ପାଇଁ ଉଦ୍ଦିଷ୍ଟ, ଆଉ ଏହାକୁ ନେଇକି ମଧ୍ୟ ସେମାନେ ସ୍ୱର ଉଠାଇଥିଲେ। ପୂର୍ବତନ ବିଧାୟକ ମହମ୍ମଦ ମୁକିମ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏ ଚିତ୍ର ଦେଖିବାକୁ ମିଳୁଛି କଟକରୁ ଏବଂ ମହାନଦୀ ପଠାରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଓଡ଼ିଶାକୁ ଆସିଥିବା ମହାନଦୀ ଟ୍ରିବ୍ୟୁନାଲକୁ ବିରୋଧ କରି କଟକ ଗଡ଼ଗଡ଼ିଆ ଘାଟ ନିକଟରେ ଏ ଧାରଣା ଦିଆଯାଇଛି। କାଳୀଚରଣ ରଞ୍ଜିତ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳୀଚରଣ, ବିରୋଧ କରୁଛି ମହାନଦୀ ବଞ୍ଚା ଆନ୍ଦୋଳନ, ପୂର୍ବରୁ ମଧ୍ୟ କହିଥିଲା ଇଏ ପର୍ଯ୍ୟଟନସ୍ଥଳୀ ଗସ୍ତ ପାଇଁ ତାଙ୍କର ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ବୋଲି।
ଦେଖନ୍ତୁ ଅବିନାଶ, ଦୀର୍ଘ ଦିନ ହେବ ଯେଉଁ ମହାନଦୀ ବିବାଦ ଲାଗି ରହିଛି, ଏ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକ ରହିଛି। କିନ୍ତୁ ଯେତେବେଳେ ବିବାଦର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆସୁଛନ୍ତି, ଚେଷ୍ଟା ଜାରି ରହିଛି, ସେ ସମୟରେ ମହାନଦୀ ବଞ୍ଚାଅ ସଂଘ ପକ୍ଷରୁ ସେମାନଙ୍କୁ ବିରୋଧ କରି କଟକ ଗଡ଼ଗଡ଼ିଆ ଘାଟରେ ଏକ ଆନ୍ଦୋଳନ କରାଯାଉଛି। ସିଧାସଳଖ ଭାବେ ଆମେ ତାଙ୍କର ଚିତ୍ର ଦେଖାଇବା ମଧ୍ୟ ଚାହିଁବୁ। ଏହାକୁ ସମର୍ଥନ କରିଛନ୍ତି କଟକ ନଗର କଂଗ୍ରେସ ପକ୍ଷରୁ ସମର୍ଥନ କରାଯାଇଛି। ବିଧାୟକ ସଫିଆ ଫିରଦୋସ ମଧ୍ୟ ଏହାକୁ ସମର୍ଥନ କରି ଆସିଛନ୍ତି। ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଆମ ସହିତ ସଫିଆ ଫିରଦୋସ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଗୋଟିଏ ପଟେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଚାଲିଛି, ଅନ୍ୟପଟେ ଆପଣମାନେ ବିରୋଧ କରୁଛନ୍ତି, ଏ ବିରୋଧର କାରଣ କ'ଣ ମ୍ୟାଡ଼ାମ?
ଦେଖନ୍ତୁ, ସମସ୍ୟାର ସମାଧାନ 7 ବର୍ଷ ହେଇଗଲାଣି। ଛତିଶଗଡ଼ 2003 ମସିହାରୁ ଇଲିଗାଲି ସେ ବଡ଼ ବଡ଼ ବ୍ୟାରେଜ୍ ତିଆରି କରିବା ଆରମ୍ଭ କରିଲା without any clearance, without any permission। ଯେହେତୁ ହୀରା ଆମର ଓରିଜିନ୍ ରହୁଛି ନଦୀର ଛତିଶଗଡ଼ରେ, ତ ସେ ଡ୍ୟାମ୍ କରିକି ସେମାନେ ପାଣିଟା ସେଠୁ ବ୍ଲକ୍ କରିଦେଉଛନ୍ତି। ଓରିଜିନ୍ ରହୁଛି ଛତିଶଗଡ଼ରେ, କିନ୍ତୁ ଅଧିକାଂଶ ଅଂଶ ଯଦି ଦେଖିବେ ପାଣିର, ମହାନଦୀର ଅଧିକାଂଶ 80%ରୁ ଅଧିକ ଅଂଶ ଓଡ଼ିଶାରେ ରହୁଛି। ବଟ୍ because ଅପଷ୍ଟ୍ରିମ୍ଟା ଛତିଶଗଡ଼ରେ ଅଛି ବୋଲି ସେ ଡ୍ୟାମ୍ଟା ତିଆରି କରାଗଲା। ସେ ଡ୍ୟାମ୍ଟା ସେମାନେ ବନ୍ଦ କରିଦେଉଛନ୍ତି ମନ ଇଚ୍ଛା। ଆଉ ଆମେ ସମସ୍ତେ ସବୁଠୁ ବେଶୀ ଅସୁବିଧା ସମ୍ମୁଖୀନ ହେଉଛୁ ନନ୍ ମନସୁନ୍ ସମୟରେ, ଯେତେବେଳେ ମନସୁନ୍ ରହୁନାହିଁ। ଦେଖନ୍ତୁ ପାଣିର ଲେଭେଲ୍, ମହାନଦୀର ପାଣି ପୁରା ଉପରେ ଯାଏ ରହୁଥିଲା। ଏବେ ତ ସମର ଆରମ୍ଭ ହେଇନାହିଁ, ମହାନଦୀର ଲେଭେଲ୍ ଯେଉଁଭଳି କମି କମି ଗଲାଣି, ସେଇଟା ଆମେ ସମସ୍ତେ ସେଥିରେ ଇମ୍ପାକ୍ଟ ଆମର ହେଉଛି। ପିଇବା ପାଣିର ଗ୍ରାଉଣ୍ଡ ୱାଟର ଟେବଲ୍ ମଧ୍ୟ କମି କମି ଗଲାଣି। ଚାଷୀମାନଙ୍କୁ ଯେଉଁ ଇରିଗେସନ୍ ପାଇଁ ପାଣି ଦରକାର, ଚାଷ ପାଇଁ ପାଣି ଦରକାର, ସେଟା ମଧ୍ୟ ଅସୁବିଧା ହେଉଛି। ହାଇଡ୍ରୋ ପାୱାର ଜେନେରେସନ୍ ପାଇଁ ଆମକୁ ପାଣି ଦରକାର, ଇଣ୍ଡଷ୍ଟ୍ରି ପାଇଁ କିଛି ପାଣି ଦରକାର, ଗୋଟେ ନର୍ମାଲ ଇକୋଲୋଜିକାଲ ସଷ୍ଟେନାନ୍ସ ପାଇଁ ପାଣି ଦରକାର। କିନ୍ତୁ ଯେଉଁ ଡ୍ୟାମ୍ଟା ବନ୍ଦ କରିଦେଉଛନ୍ତି, କଲମା ବ୍ୟାରେଜ୍ ବି ତିଆରି କରାହେଇଛି, ଯେଉଁଥିପାଇଁ କି ପାଣି ଜମା ବି ଫ୍ଲୋ ହେଉନାହିଁ। ଆଉ ଛତିଶଗଡ଼ ବନ୍ଦ କରିଦେଲେ ଆମେ ପାଣି ପାଇବୁ ନାହିଁ, ସମସ୍ତେ ପ୍ରଭାବିତ ହେବେ। ତ ଏଇ ଆନ୍ଦୋଳନ ପ୍ରତ୍ୟେକ ନାଗରିକଙ୍କର ଆନ୍ଦୋଳନ, ପ୍ରତ୍ୟେକ ଓଡ଼ିଆଙ୍କର ଲଢ଼େଇ ହେବା ଦରକାର। ଆଉ ଟ୍ରିବ୍ୟୁନାଲ ଯଦି ଆସିଛନ୍ତି, ଆମର କେବଳ ଏତିକି ଦରକାର କି ଟ୍ରିବ୍ୟୁନାଲ ଗୋଟେ ଇଣ୍ଟରିମ୍ ରିଲିଫ ଅର୍ଡର ପାସ୍ କରନ୍ତୁ କି ମିନିମମ୍ ଫ୍ଲୋ ଯେତିକି ଦରକାର ମେଣ୍ଟେନ୍ କରିବା ପାଇଁ ସେ ଇଣ୍ଟରିମ୍ ଅର୍ଡର ପାସ୍ କରନ୍ତୁ କି ସେ ଫ୍ଲୋ ମେଣ୍ଟେନ୍ କରିବା ପାଇଁ ଛତିଶଗଡ଼ ବାଧ୍ୟ ସେତିକି ପାଣି ଡିସଚାର୍ଜ କରାଯାଉ ବୋଲି।
ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲ ଯେଉଁ ଆସିଛନ୍ତି, ଏ ସମସ୍ୟାର ସମାଧାନ ହେବାର ଆବଶ୍ୟକ କେଉଁଠି ନା କେଉଁଠି ରହିଛି। ଆମ ସହିତ ମଧ୍ୟ ଅଛନ୍ତି ମହମ୍ମଦ ମୁକିମ ମଧ୍ୟ ଅଛନ୍ତି। ସାର୍, ଏ ଆଭିମୁଖ୍ୟ କ'ଣ? ଗୋଟିଏ ପଟେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଚାଲିଛି, ଅନ୍ୟପଟେ ଆପଣମାନେ ଏହାକୁ ବିରୋଧ କରୁଛନ୍ତି।
ଦେଖନ୍ତୁ, ସମସ୍ୟାର ସମାଧାନ ଏଇ ଟ୍ରିବ୍ୟୁନାଲ ଦୀର୍ଘ 7 ବର୍ଷ ତଳେ ଓଡ଼ିଶା ଗସ୍ତ କରିଥିଲେ। 7 ବର୍ଷ ଭିତରେ ମହାନଦୀରେ କେତେ ପାଣି ଯାଇଛି, କେତେ ବାଲି ଯାଇଛି, ସବୁ ଲୋକ ଜାଣିଛନ୍ତି। ଓଡ଼ିଶା ଅବସ୍ଥା କେଉଁ ଅବସ୍ଥାରେ ଅଛି, ଏହାର କୌଣସି ସୁଫଳ ଆମେ ପାଇପାରିଲୁ ନାହିଁ କିମ୍ବା କୌଣସି ଗୋଟେ ଇଣ୍ଟ୍ରିମ୍ ରାୟ ଯେଉଁଟା କହନ୍ତି, ଆମ ପାଇଁ କୌଣସି ଫେଭର ଦେଖାଇଲେ ନାହିଁ ଟ୍ରିବ୍ୟୁନାଲ। ଏବଂ ଆଜି ପର୍ଯ୍ୟନ୍ତ ସେ ସ୍ଥିତାବସ୍ଥା ଜାରି ରହିଛି। ବ୍ୟାରେଜ୍ ପରେ ବ୍ୟାରେଜ୍ ତିଆରି କରି ଚାଲୁଛନ୍ତି ଛତିଶଗଡ଼। ଆମେ ଆଜି ଏ ପ୍ରତିବାଦ ଦୀର୍ଘ ଦିନ ଧରି ମହାନଦୀ ସୁରକ୍ଷା ଆନ୍ଦୋଳନ, ବଞ୍ଚାଅ ଆନ୍ଦୋଳନ ହେଲା କରୁଛନ୍ତି। ୟାକୁ ବୋଧେ ସରକାର କିମ୍ବା ଯେଉଁମାନେ ଅଛନ୍ତି ସରକାରରେ, ବିଗତ ସରକାରରେ ଥିଲେ, ବର୍ତ୍ତମାନ ସରକାରରେ ଅଛନ୍ତି, ସେମାନେ ଭାବିଛନ୍ତି ଏ ଆନ୍ଦୋଳନ ଏମିତି ଚାଲିଥିବ ଏବଂ ସେଠି କେନ୍ଦ୍ରରେ ଯେଉଁ ସରକାର ଅଛି, ସେ ତାର ମନମାନି କରୁଥିବ।
ସାର୍, ଆଉ ଗୋଟେ କଥା ହେଉଛି, ମହମ୍ମଦ ମୁକିମ ବହୁତ ଜଲ୍ଦି ନୂଆ ଦଳ ଗଠନ କରିବା ପାଇଁ ଯାଉଛି। ମହମ୍ମଦ ମୁକିମଙ୍କ ନୂଆ ଦଳରେ ଗୋଟେ ବଡ଼ ମୁଦ୍ଦା ହେବାକୁ ଯାଉଛି କି?
ଦେଖନ୍ତୁ, ନୂଆ ଦଳ ଯେଉଁ ଗଠନ ହେଉଛି, ସେ ମୁଁ ବାରମ୍ବାର କହିଛି, ଓଡ଼ିଶା କେନ୍ଦ୍ରୀୟ ଦଳ ହେଉଛି ରିଜନାଲ୍ ପାର୍ଟି ଏବଂ ଯେତେବେଳେ ରିଜନାଲ୍ ପାର୍ଟି ଗୋଟେ ତିଆରି ହେବାକୁ ଯାଉଛି, ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଆର ଜଙ୍ଗଲ ଜମି ପାଣି ପାଇଁ ଲଢ଼େଇ ନିଶ୍ଚିତ ରୂପେ ତା ଦେହରେ ରହିବ। ଏବଂ ମହାନଦୀ ଏକ ଏପରି ମୁଦ୍ଦା, ସେ ପୁରା ଓଡ଼ିଶା ଲୋକଙ୍କ ମୁଦ୍ଦା ଏବଂ ନିଶ୍ଚିତ ରୂପେ ମୁଁ ତ ସମାଲୋଚନା କରୁଛି ବର୍ତ୍ତମାନ ଅନ୍ୟ ଦଳଙ୍କୁ। ଏତେ ବଡ଼ ଗୋଟେ ମୁଦ୍ଦା ଅଛି, ସରକାରରେ ରହିବା ପାଇଁ ଶାସକ ଦଳ ତା ଦେହରେ ପ୍ରତିବାଦ କରୁନାହାନ୍ତି। ବିରୋଧୀ ଦଳ ଯେଉଁମାନେ ବିଜୁ ଜନତା ଦଳ ଅଛନ୍ତି, ତାଙ୍କ ମୁହଁ ମଧ୍ୟ ଚୁପ୍ ଅଛି। ସୀମିତ ଆକାରରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁପରି ଭାବରେ 2 ଦିନ ତଳେ ଚାଷୀ ଆନ୍ଦୋଳନ ସେମାନେ କରିଥିଲେ, ଯଦି ସେପରି ଭାବରେ ଆଜି ଟ୍ରିବ୍ୟୁନାଲ ସାମ୍ନାରେ ତାଙ୍କର ହଜାର ହଜାର ଲୋକ ରାସ୍ତାକୁ ଆସିଥାନ୍ତେ, ତାହେଲେ ଜଣାପଡ଼ିଥାନ୍ତା ତାଙ୍କର ଦରଦ ଅଛି ଓଡ଼ିଶା ପାଇଁ। ତେଣୁ ନିଶ୍ଚିତ ରୂପେ ଆମେ ଏହାକୁ ମୁଖ୍ୟ ମୁଦ୍ଦା କରିବୁ ଏବଂ ଆଗକୁ ବଢ଼ିବୁ।
ଓକେ, ସୁଦର୍ଶନ ଦାସ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କ ପ୍ରଚେଷ୍ଟାରେ ଦୀର୍ଘ 7 ବର୍ଷ ହେଲା ଆମେ ଦେଖୁଛୁ ଆପଣ ଅକ୍ଳାନ୍ତ ଲଢ଼େଇ କରିଚାଲିଛନ୍ତି, କିନ୍ତୁ ସାର୍ ସମସ୍ୟାର ସମାଧାନ ନାହିଁ। ଯଦିଓ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଉଛି, ଆପଣମାନେ ତାକୁ ବିରୋଧ ମଧ୍ୟ କରୁଛନ୍ତି।
ନାଇଁ, ସମାଧାନ କାହା ଉପରେ ନିର୍ଭର କରେ? ସରକାର ଉପରେ ନିର୍ଭର କରେ। ଆମେ ଦେଖିଲେ କ'ଣ, ଗତ ସରକାର ସମୟରେ ସମାଧାନର ଯେଉଁ ରାସ୍ତା ନେଇକି ଯିବା କଥା ସେମାନେ ଗଲେ ନାହିଁ। ଭୁଆଁ ବୁଲେଇଲେ, କହିଲେ କ'ଣ ମହାନଦୀ ଗ୍ରୀନ୍ ମହାନଦୀ ମିଶନ କରିବେ, କହିଲେ ମହାନଦୀ ଅବବାହିକାରେ ସବୁ ଜଳ ସଂରକ୍ଷଣ କରିବେ, କହିଲେ 7ଟା ବ୍ୟାରେଜ୍ କରିବେ। କଲେ କି? କଲେନି। ଏବଂ ଯେତେବେଳେ ଛତିଶଗଡ଼ ବନ୍ଧ ବାନ୍ଧିଲା ତାଙ୍କ ଏରିଆରେ ମହାନଦୀ ଉପରେ, ଏମାନେ ପ୍ରତିବାଦ କଲେଣି। ଆହୁରି କହିଲେ କ'ଣ ଏମିତି ହଜାରଟା ବ୍ୟାରେଜ୍ ହେଲେ ମଧ୍ୟ କିଛି ଅସୁବିଧା ହେବନି। ସେ ଗୋଟେ ଚାପ୍ଟର ଗଲା। ତାପରେ ଏମାନେ ଆସିଲେ, ଏମାନେ ଆସିକି କହିଲେ କ'ଣ ଟ୍ରିବ୍ୟୁନାଲ ଦେଇକି ହେବନି, ଆମେ ଆପୋଷ ଆଲୋଚନା କରିବା। ଆମେ କହିଲୁ ଠିକ୍ ଅଛି, ଆପୋଷ ଆଲୋଚନା କର। ଭାଇ, 2 ବର୍ଷ ବିତିବାକୁ ଯାଉଛି, ଆପୋଷ ଆଲୋଚନାର ଅଗ୍ରଗତି କେତେ ହେଇଛି? ଏଜି କ'ଣ କହୁଛନ୍ତି? ଏଜି କହୁଛନ୍ତି ଯେ ଏଇଟା ପିକନିକ୍ ନୁହଁ, ଏଇ ଯେଉଁ ଗସ୍ତଟା ପିକନିକ୍ ନୁହଁ, ଏଇଟା ପ୍ରଣୟର ମାନେ ମଙ୍ଗନ ହେଉଛି। ପ୍ରଣୟ କାହା ଭିତରେ? ପ୍ରଣୟ ସେ ତାଙ୍କ କହିବା କଥା ହେଉଛି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ପ୍ରଣୟ ହେବାକୁ ଯାଉଛି। ଆମର ପ୍ରଶ୍ନ ହେଉଛି ଭାଇ ଯେ ପ୍ରଣୟକୁ ଯିବା ପୂର୍ବରୁ ତୁମ କନ୍ୟା ରାଜି ଅଛି ତ? କନ୍ୟା କିଏ? ଛତିଶଗଡ଼। କନ୍ୟା ରାଜି ହେଉନି, ଆଉ ସେଇଥିପାଇଁ ତୁମ ଟିମ୍ ଯାଇପାରିଲାନି ଛତିଶଗଡ଼, ସେଇଥିପାଇଁ ଯାଇପାରିଲାନି।
ଏ ଆନ୍ଦୋଳନ ଆଗକୁ ଜାରି ରହିବ?
ଆହୁରି ଜାରି ରହିବ ଆନ୍ଦୋଳନ।
ଅବିନାଶ, ଏ ପ୍ରତିକ୍ରିୟା ଆମେ ନେଉଥିଲେ ମହମ୍ମଦ ମୁକିମଙ୍କ ପାଖରୁ ଆରମ୍ଭ କରି ସୁଦର୍ଶନ ଦାସ ପର୍ଯ୍ୟନ୍ତ। ଯେଉଁ କଥା କହୁଥିଲେ ମହମ୍ମଦ ମୁକିମ ମଧ୍ୟ ଗୋଟେ ବଡ଼ କଥା କହିଛନ୍ତି, ଓଡ଼ିଶାରେ ତାଙ୍କର ଯେଉଁ ନୂଆ ଦଳ ଗଠନ ହେବା ପାଇଁ ଯାଉଛି, ନୂଆ ଦଳର ଗୋଟେ ବଡ଼ ମୁଦ୍ଦା ରହିବ, ପ୍ରମୁଖ ମୁଦ୍ଦା ରହିବ ମହାନଦୀ ପ୍ରସଙ୍ଗ। ଅବିନାଶ।
ଧନ୍ୟବାଦ, ଧନ୍ୟବାଦ କାଳୀଚରଣ। ଇଏ ପୁରା ମହାନଦୀ ବଞ୍ଚା ଆନ୍ଦୋଳନ ଆଉ ତାଙ୍କୁ ନୈତିକ ସମର୍ଥନ ଦେଇଥିବା ବିଧାୟିକା ଏବଂ ପୂର୍ବତନ ବିଧାୟକଙ୍କର ଇଏ ପ୍ରତିକ୍ରିୟା ରହିଥିଲା।